ମୋର ଭଣଜା ହେବେ।
ଆଚ୍ଛା, ଆପଣଙ୍କୁ କେତେବେଳେ ଖବର ଗଲା? କିଏ ଖବର ଦେଲା? କ'ଣ କହିଲା?
ଖବର ଆମର ଅଲେଖ ଯଜ୍ଞ ଆଜିଠାରୁ ଆରମ୍ଭ 3 ଦିନ।
ହଁ।
ମୁଁ ଟିକେ ଗାଁରେ ବ୍ୟସ୍ତ ଥିଲି। ଆମର ଏଇ ଯେଉଁ ସମାଜ ସାମ୍ବାଦିକ ଯେଉଁ ଆମ ଜଗନ୍ନାଥ ଭାଇ, ସେ ଟିକେ ମୋତେ ଦାୟିତ୍ୱ ଦେଇଥିଲେ।
ଇଆଡ଼େ ଟିକେ ଭାଇ ଦେଖ।
ତେଣୁ ମୁଁ ଟିକେ ବ୍ୟସ୍ତତା ଥିଲି। ବାବା ଆସିଲେ, ଜୋରନ୍ଦାରୁ ଆସିଲେ, ମୁଁ ସେଠି ଟିକେ ବ୍ୟସ୍ତରେ ଥିଲି। ଫୋନ୍ ଏଠି ଯାଇ ପହଞ୍ଚିଲା କି ଭଣଜାର ଏଇପରିକା ହେଇଛି, ରସି ଲଗେଇ ଦେଇଛନ୍ତି।
କ'ଣ? ଆଚ୍ଛା,
ତେଣୁ ମୋର ଆଉ କିଛି ପାଇଲି ନା। ଆମର ବିଜେପିର ଯେଉଁ ଅଛନ୍ତି ଜଣେ ସରପଞ୍ଚ, ମୁଁ ତାଙ୍କୁ ଜଣେଇଲି। ମୁଁ କହିଲି ବୈଜୟନ୍ତ ସାର୍ଙ୍କର ନମ୍ବରଟା ଟିକେ ଦେବେ, ଆମେ ଟିକେ ଡାଇରେକ୍ଟ କଥା ହେବୁ ବୋଲି। ସେ ଏପର୍ଯ୍ୟନ୍ତ ଆମକୁ ଯୋଗାଯୋଗ କରିନାହାନ୍ତି।
ଆପଣ ଆସିକି ଏଠି କ'ଣ ଦେଖିଲେ?
ଏଠି ଆମେ ଆସି ଦେଖିଲୁ ତ ଛାଡ଼ିଲେ ନା।
କେଉଁ ଅବସ୍ଥାରେ ଅଛି ବୋଲି ଦେଖିଲେ?
ଦେଖିଥିଲୁ, ଆମେ ଆସି ଦେଖିଲା ବେଳକୁ ଟଙ୍ଗା ହେଇଛି ଯେ ରସି ଏଇପରିକା ତଳ ପଟରୁ ଲଗା ହେଇଛି, ତାର ଫାଶ ଫାଶ କିଛି ନାହିଁ। ଚେୟାର ଉପରେ ଗୋଟିଏ ଗୋଡ଼ ଲାଗିଛି, ଏଇପରିକା ଲାଗିଛି, ଗୋଟିଏ ଗୋଡ଼ ତାର ଝୁଲୁଛି। ଆମେ ଆସି ଦେଖିଲୁ, ଯୁକ୍ତି କଲୁ। ପୋଲିସ ବି ଆମକୁ ତଲାସିଲା କି କ'ଣ ପାଇଁ ତୁମେ ଆସିଛ, କାହିଁକି ଝଗଡ଼ା କରୁଛ। ଏମାନେ ସବୁ ବିବ୍ରତ ଅବସ୍ଥାରେ ଆସିଥିଲେ ଗାଁରୁ, ତେଣୁ ବ୍ୟସ୍ତତା ଭିତରେ ରହିଲେ। ରହିକିରି ପଚାରିଲେ, କହିଲେ ପୋଲିସ ବି ଆମକୁ ବନ୍ଦ କଲା, କହିଲା କାହିଁକି ତୁମେ ଝଗଡ଼ା ପଟେ କରିବାର କିଛି ଆବଶ୍ୟକତା ନାହିଁ। ସେମାନେ ତାଙ୍କର ଗୋଟିଏ ସାଇଡ଼୍ରେ ବସିଛନ୍ତି, ସେମାନଙ୍କୁ କିଛି ପଚରା ଉଚରା କିଛି ବି ନାହିଁ।
ନା, ଆପଣଙ୍କୁ କ'ଣ ଲାଗୁଛି, କ'ଣ ହେଇଥାଇପାରେ ବୋଲି ଭାବୁଛନ୍ତି?
ସାର୍, କ'ଣ କେଉଁ ପ୍ରକାର ଆମକୁ ପୋଲିସ ଯେତେବେଳେ ଦେଖେଇଲା, ଦେଖନ୍ତୁ ଆମେ ତାଢ଼ିକିରି ବାହାରି କରିଛୁ। ଏଭଳିଆ ସିଷ୍ଟମରେ ହେଇଛି କି ଜଣାପଡ଼ୁଛି କି ମରିଛି କି ମାରି ଦେଇଛନ୍ତି। ଏ ବ୍ୟବସ୍ଥାଟା ଟୋଟାଲି ଆମେ କିଛି ବି ଜାଣିପାରୁନୁ। ଆମକୁ ଜଷ୍ଟ ଦେଖାଉଛନ୍ତି ଯେ ସ୍କ୍ରୁ ଡ୍ରାଇଭରରେ ଏପରିକା ଭାବରେ କଢ଼ା ହେଇକିରି ଆମେ ତାକୁ ବାହାରି କରିକି ତାକୁ ଅଟକାଇଛୁ। ତେଣୁ ଟଙ୍ଗା ହେଇଛି ଝୁଲିବାର।
ନାଇଁ, ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି ପ୍ରକୃତରେ ତଦନ୍ତ ଭାବେ?
ଆମେ ସାର୍ କାଲିଠାରୁ ଆମେ ତାଙ୍କୁ ଏଫଆଇଆର୍ଟା ଦେଲୁ। 2ଟା 2:30 ବେଳେ ଆମକୁ ସାର୍ ଥିଲେ ଯେ ସେ କହିଲେ ଗୋଟେ କାମ କର, ଏଫଆଇଆର୍ଟା ଦେଇଦିଅ, ନହେଲେ ପୁଣି ଶବ ଯାଉଁ ଯାଉଁ ତୁମକୁ ଅସୁବିଧା ହେବ। ମୁଁ କହିଲି ଠିକ୍ ଅଛି, ଆମେ ଏଫଆଇଆର୍ଟା ଦେଇଦେଲୁ। ଯାଇ ଦେଇ ସାରିଲା ପରେ ସେମାନେ CCTV ଫୁଟେଜଟା କରିବେ, ତାଙ୍କ ପାଖରେ ବି ମୋବାଇଲଟା ଅଛି, ସେ ବି ବାହାର କରିକିରି କହିବେ ବୋଲିକି ଆମକୁ 8ଟା 9ଟା ବେଳେ ସମୟଟା ଦେଇଛନ୍ତି।